କେହି ତ ଶୁଣିବାକୁ ନାହିଁ।
ଦିନ ମଜୁରିଆ ଭାବେ କାମ କରି ପରିବାର ମୁହଁରେ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଉଥିଲେ। ଆଉ ଦୁଃଖ କଷ୍ଟେ ଚଳିଯାଉଥିଲା ପରିବାର। ହେଲେ ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହେଲେ ବଳରାମ। 3 ବର୍ଷ ହେବ ରୋଗରେ ପଡ଼ି ଯାହା କିଛି ପାଖରେ ଥିଲା ସବୁ କିଛି ସାରିଦେଲେଣି। ଆଉ ଏବେ ପାଖରେ ଟଙ୍କା ନାହିଁ। ବ୍ୟୟବହୁଳ ଚିକିତ୍ସା ପାଇଁ ଦରକାର କେବଳ ପୁଳା ପୁଳା ଟଙ୍କା। ଭଦ୍ରକ ବନ୍ତ ବ୍ଲକରୁ ଦେଖିବା ଏହି ରିପୋର୍ଟ। ହେ ଭଗବାନ, ଦିନ ମଜୁରିଆଙ୍କୁ ଏତେ କଷ୍ଟ କାହିଁକି? ପରିବାର ଏବେ ଭୋକ ଉପାସରେ ଆଉଟୁ ପାଉଟୁ। ଏବେ ପର ଘରେ ମୂଲ ମଜୁରୀ ଲାଗିବାକୁ ଶରୀରରେ ବଳ ନାହିଁ। ଶରୀର ସମ୍ପୂର୍ଣ୍ଣ ଦୁର୍ବଳ। ବନ୍ତ ବ୍ଲକ ବସନ୍ତିଆ ଗାଁର 58 ବର୍ଷୀୟ ବଳରାମ ସାହୁ। 3 ବର୍ଷ ପୂର୍ବେ ବଳରାମ ଦିନେ ଏକ ସ୍ଥାନରେ କାମ କରୁଥିବା ସମୟରେ ହଠାତ୍ ଶରୀରରେ ଯନ୍ତ୍ରଣା ଅନୁଭବ କରିଥିଲେ। ସେଠାରୁ ଆସି ବଳରାମ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହୋଇଥିଲେ। ମାତ୍ର ଶରୀରରେ କୌଣସି ସୁଧାର ନ ଆସିବା ଯୋଗୁଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ବିଭିନ୍ନ ସରକାରୀ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ସୁଫଳ ପାଇଲେନି। ଶେଷରେ ଧାର କରଜ କରି କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲେ ସେ। ଆଉ ଆଶା ଥିଲା ସୁସ୍ଥ ହେବେ, ପରିବାର ପାଇଁ ପୂର୍ବପରି ଦାନା ମୁଠାଏ ଯୋଗାଡ଼ କରିବେ। ହେଲେ ସବୁ ଆଶା ଆଶାରେ ରହିଗଲା। କଟକରେ ଡାକ୍ତର ବଳରାମଙ୍କୁ ପରୀକ୍ଷା ନିରୀକ୍ଷା କଲେ ଆଉ ଔଷଧ ଦେଇଥିଲେ, ମାତ୍ର କୌଣସି ପରିବର୍ତ୍ତନ ହେଲା ନାହିଁ। ଏବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ, ଯାହାକୁ ନେଇ ଦୁଃଖରେ ଜର୍ଜରିତ ବଳରାମ ଏବଂ ତାଙ୍କ ପରିବାର। ଧାର କରଜ କରି ନିଜେ ସୁସ୍ଥ ହେବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ତାହା ସମ୍ଭବ ହୋଇପାରିଲାନି। ଏବେ ଦିନକୁ ଦିନ ଶରୀର ଦୁର୍ବଳ ହେବାରେ ଲାଗିଛି ଆଉ କଷ୍ଟ ଦେଉଛି ଅଜଣା ରୋଗ।
ଦୁନିଆ ଆଡ଼େ ଦେଖିଲୁଣୁ, ଆଣ୍ଠୁ ଚାଲି ପାରୁନାହାନ୍ତି। 2 ବର୍ଷ ହେଲା ଆଣ୍ଠୁ ନେଇ ପଡ଼ୁଛନ୍ତି। ଆଣ୍ଠୁ ଜ୍ୱର, ଦିନ ରାତି ଜ୍ୱର ଆସୁଛି। ଦୁନିଆ ଆଡ଼େ ବୁଲେଇ ସାରିଲୁଣୁ, କଟକ ଫଟକ ସବୁଆଡ଼େ ବୁଲେଇ ସାରିଲୁଣୁ, ଭଲ ହେଉନି। ବହୁତ କଷ୍ଟ ଚଳୁଛୁ। ଲୋନ୍ ଦେନା କରିକି ଝିଅ ଦୁଇଟା ବାହାଘର କରିଦେନି। ଏଇ ସାଥେ ଦୁନିଆ ଲୋକ ଆସିକି ଲୋନ୍ ଦେନା ମାଗୁଛନ୍ତି, ତାକୁ ଦେଇପାରୁନି। କ'ଣ କରିମି, କ'ଣ କରିମୁ? ଦିନେ ଖାଇନେ 4 ଦିନ ଉପାସ ରହୁଛୁ। ମେଡ଼ିସିନ ଆଉ ଦେଇପାରୁନୁ, ପଇସା ପତ୍ର କେଉଁଠୁ ପାଇମୁ ମେଡ଼ିସିନ ଦେମୁ? ବହୁତ ହଇରାଣ ଦୁଃଖରେ ଚଳୁଛୁ ଆମେ। ଖାଇତେ ତ ପାଉନୁ, ମେଡ଼ିସିନ ଦେଇମୁ କେମିତି?
ବଳରାମଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଏବଂ ପୁଅ। ଧାର କରଜ କରି ଦୁଇ ଝିଅଙ୍କୁ ହାତରୁ ଦୁଇ ହାତ କରିବା ପରେ ଏବେ ଅଜଣା ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଅନୁଭବ କରୁଛନ୍ତି। ସେପଟେ ପରିବାର ଚଳାଇବା ସହ ଧାର କରଜ ଚିନ୍ତା ବଳରାମଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ଅର୍ଥ ଅଭାବ ହେତୁ ପୁଅ ଚନ୍ଦନଙ୍କର ପାଠପଢ଼ାରେ ଡୋରି ବାନ୍ଧି ହୋଇଗଲାଣି। ଘରେ କେବଳ ସ୍ତ୍ରୀ ସୀତାଲତା ଏବଂ ବଳରାମ। ସେପଟେ ବଳରାମଙ୍କ ବ୍ୟୟବହୁଳ ଚିକିତ୍ସା ପାଇଁ ସରକାରୀ ସହାୟତା ଏବଂ ସ୍ୱେଚ୍ଛାସେବୀ ସଂଗଠନର ସହାୟତା ଲୋଡ଼ିଛନ୍ତି ପଡ଼ୋଶୀ ଏବଂ ସ୍ତ୍ରୀ ସୀତା।
ଦେଖୁଛୁ, ଆଗରୁ କେତେ କାମ କରିକି ପୋଷୁଥିଲେ, ତାଙ୍କ ଭରଣ ପୋଷଣ ହେଉଥିଲା, ଠିକରେ ଚାଲୁଥିଲା ସଂସାର। ଦୁଇଟା ଝିଅ ବାହାଘର କରିଛନ୍ତି ଲୋନ୍ ଧାର କରିକି। ଛୋଟ ପିଲାଟି ସେ ତ ବଢ଼ିନି ବେଶୀ ଜୋରରେ, ଯେଉଁଟାକି ମାନେ ରୋଜଗାର କରି ବାପା ମାଆଙ୍କୁ ସଂସାର ଚଳେଇ ପାରିବ। ଏବେ ଛୋଟ ଛୁଆଙ୍କୁ ନେଇକି ସଂସାର ତ ଚଳେଇ ହେବନି। ଛୋଟ ଛୁଆ ଯାହା କରୁଛନ୍ତି, ଆଉ ଏ ବାପା ମା' ଦୁଇ ଜଣ ହଇରାଣ ହେଉଛନ୍ତି ତାଙ୍କର ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ। ଆଉ ସେ ନାନୀ କେତେ ପୋଷିବେ? ନିଜେ ପୋଷିବା କଷ୍ଟ, ଆଜିକାଲି ସଂସାର ପୋଷି ହେବ ନା। ଆଉ ଆପଣଙ୍କୁ ତ ଏତିକି ଅନୁରୋଧ କରୁଛୁ, ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସ୍ୱେଚ୍ଛାସେବୀ ସଂଗଠନ, ସରକାର ତରଫରୁ କିଛି ସାହାଯ୍ୟ କରନ୍ତୁ, ଚ୍ୟାନେଲ୍ ମାଧ୍ୟମରେ କିଛି ସାହାଯ୍ୟ କରନ୍ତୁ।
ତେବେ ଏପରି ପରିସ୍ଥିତିରେ ଯଦି ଆପଣ ବଳରାମଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଯୋଗାଯୋଗ କରିପାରିବେ। ବଳରାମଙ୍କ ମୋବାଇଲ ନମ୍ବର ହେଉଛି 7327932024। ତାଙ୍କୁ ଅର୍ଥ ସହଯୋଗ କରିବାକୁ ଚାହୁଁଥିଲେ ଆକାଉଣ୍ଟ ନମ୍ବର 41720110008655, IFSC code IOBA0ROGB01, Odisha ଗ୍ରାମ ବ୍ୟାଙ୍କ ମାଧ୍ୟମରେ ସହାୟତା କରିପାରିବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।